ଲୁଟ୍ କରିଥିଲେ, ଲାଭିସ୍ ଲାଇଫ୍ ବଞ୍ଚୁଥିଲେ। ପଞ୍ଚତାରକା ହୋଟେଲରେ ସୁନ୍ଦରୀ ଯୁବତୀଙ୍କ ସହିତ ରାତି ବିତାଉଥିଲେ। ବ୍ରାଣ୍ଡେଡ୍ ପୋଷାକ, ଜୋତା ସାଙ୍ଗକୁ ଚଢ଼ୁଥିଲେ ଲକ୍ଷାଧିକ ଟଙ୍କାର ଗାଡ଼ି। ଅଏଜ୍ ଆୟୁଷ୍ମାନ ଗ୍ୟାଙ୍ଗ ବିରୋଧରେ କମିଶନରେଟ୍ ପୋଲିସରେ ରହିଛି 24 ମାମଲା।
ବର୍ଷେ ହେବ ଏବେ ଗୋଟେ ନୂଆ ଗ୍ୟାଙ୍ଗଟେ କରିଥିଲି, ଯେଉଁଥିରେ କି ଆୟାଜ, ରଜତ, ରାଜା, ଦେବୁ ଏମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଶି ଭୁବନେଶ୍ୱର ଏବଂ ବହୁତ ସବୁ NH ମାନଙ୍କରେ ସ୍ପିଡ଼ ବାଇକ୍ ସବୁ ୟୁଜ୍ କରୁ ସ୍ନାଚିଂ କରିବା ପାଇଁ। ମୋର ଆଗରୁ ବି କେସ୍ ଅଛି। ମୁଁ ଆଗରୁ ବି ଦୁଇ ତିନି ଥର ଫରୱାର୍ଡ଼ ହେଇଛି ଏଇ ସ୍ନାଚିଂ କେସ୍ରେ।
ଶୁଣିଲେ ତ, କେଡ଼େ ଗର୍ବର ସହିତ କଲାକର୍ମର କଥା କିଭଳି ବୟାନ କରୁଛି ଅଭିଯୁକ୍ତ। ଭଲ କରି ଚିହ୍ନି ରଖନ୍ତୁ ଏ ପାଞ୍ଚ ଚେହେରାକୁ। ବିଗତ 6 ମାସ ହେଲା ରାଜଧାନୀବାସୀଙ୍କର ନିଦ ହଜାଇ ଦେଇଥିବା ଏହି ହାଇୱେ ଲୁଟେରା ହେଲେ ଅଏଜ୍ ମହମ୍ମଦ, ଆୟୁଷ୍ମାନ ତ୍ରିପାଠୀ, ଦେବାଶିଷ ବାରିକ, ଶିବପ୍ରସାଦ ବାରିକ ଏବଂ ରଜତ ନନ୍ଦ। ଭୁବନେଶ୍ୱରରୁ ପୁରୀ, ଅନୁଗୁଳ, ଗଞ୍ଜାମ ପର୍ଯ୍ୟନ୍ତ ଏହି ଦାମୀ ବାଇକ୍ରେ ଯାଇ ଚେନ୍ ଝାମ୍ପୁଥିଲେ ଏହି ଲୁଟେରା। ଜଟଣୀରେ ରହି ପ୍ରଥମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ସିସିଟିଭିକୁ ଚକମା ଦେବା ପାଇଁ ଫୁଲ୍ ଡ୍ରେସ୍ ଏବଂ ହେଲମେଟ୍ ପିନ୍ଧୁଥିଲେ। ସନ୍ଧ୍ୟା ଏବଂ ଅପରାହ୍ନ ସମୟରେ 100 ସ୍ପିଡ୍ରେ ଗାଡ଼ି ଚଳାଇ ଲୁଟିଥିବା 40ଟି ଚେନ୍, 2 ଲକ୍ଷ ଟଙ୍କା ଏବଂ ପାଞ୍ଚଟି ମୋବାଇଲକୁ ଜବତ କରିଛି ପୋଲିସ।
ତାଙ୍କଠୁ ଆମେ ପାଞ୍ଚ ଜଣ ଯେଉଁ ତାଙ୍କର ମେମ୍ବର ଆରେଷ୍ଟ ହେଇଛନ୍ତି, ତାଙ୍କର ମୁଖ୍ୟ ହେଉଛନ୍ତି ଆୟାଜ ଏବଂ ଆୟୁଷ୍ମାନ, ପ୍ଲସ୍ ଆଉ ତିନି ଜଣ ରହିଛନ୍ତି। ଟୋଟାଲ ତାଙ୍କଠୁ ଆମେ 40ଟା ଗୋଲ୍ଡ ଚେନ୍ ରିକଭର ହେଇଛି, ପାଖାପାଖି 400 ଗ୍ରାମ ଓଜନର। 2 ଲକ୍ଷ ଟଙ୍କା କ୍ୟାସ୍ ସିଜ୍ କରାହେଇଛି, ଗୋଟେ ହାଇ ଏଣ୍ଡ KTM bike, ଗୋଟେ ଡୋମିନାର ବାଇକ୍ ଆଉ R15 Yamaha bike. ଆଉ ଏମାନେ ହାଇୱେରେ କେବଳ ଭୁବନେଶ୍ୱରରେ ନୁହଁ, ଭୁବନେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ହାଇୱେରେ ମଧ୍ୟ କ୍ରାଇମ୍ କରିଛନ୍ତି।
ଦୀର୍ଘ ଏକ ବର୍ଷ ହେବ ଆମେ ଚେନ୍ ଛିଡ଼ାଇକି ମୁଁ ନିଜେ ଦେଇକି ତାଙ୍କଠୁ ପଇସା ଆଣେ। ପଇସା ଆଣିକି ଆମର ଗୋଟେ ଗ୍ୟାଙ୍ଗ ଅଛି, ଦେବୁ, ରାଜା, ରଜତ, ମୁଁ ଆଉ ଆୟୁଷ୍ମାନ ତ୍ରିପାଠୀ, ୟାଙ୍କ ଭିତରେ ମୁଁ ପଇସା ବାଣ୍ଟି ଦିଏ। ଏଇ ଜିନିଷ କରିବା ପାଇଁ, ଛିନତାଇ କରିବା ପାଇଁ ଆମେ ସ୍ପିଡ଼ ବାଇକ୍ ବ୍ୟବହାର କରୁ, ଯାହାକି ଡୋମିନର, KTM ଆଉ ପଲସର 220 ଆଉ ଡ୍ୟୁକ୍, ଏସବୁ ଗାଡ଼ି ଆମେ ବ୍ୟବହାର କରୁ। ଆଉ ଗୋଟେ ଦୁଇଟା କେସ୍ ହେଇଗଲା ପରେ ଆମେ ଗାଡ଼ି ଗୋଟେ ଗୋଟେ ଚେଞ୍ଜ କରିଦେଉ।
ଜାମିନରେ ଜେଲରୁ ଆସିବା ପରେ ମଦ ନିଶାରେ ଗାର୍ଲଫ୍ରେଣ୍ଡଙ୍କ ସହିତ ମୌଜ କରୁଥିଲେ ଲୁଟେରା। ଦାମୀ ହୋଟେଲରେ ରାତି ବିତାଇବା ସହିତ ଦେଖନ୍ତୁ କିଭଳି ଷ୍ଟାଇଲର ସହିତ ପୋଜ୍ ଦେଇ ରିଲ୍ସ କରୁଛନ୍ତି ଅଭିଯୁକ୍ତ। ଚୋରି ସୁନାକୁ ବନ୍ଧା ପକାଇ ଟଙ୍କା ଆଣୁଥିଲେ। ତେବେ ବନ୍ଧକ ରଖୁଥିବା ଏ ବଣିଆଙ୍କୁ ସ୍କାନରକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଭଦ୍ରକ, ଅନୁଗୁଳ, ପୁରୀ, ଗଞ୍ଜାମ ପୋଲିସ ସହିତ ଯୋଗାଯୋଗ କରାଯାଇଛି। ଆବଶ୍ୟକ ସ୍ଥଳେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ।
ଆଉ ଟୋଟାଲ ସେମାନେ ଯେଉଁ ଇନଭଲ୍ଭ ହେଇଛନ୍ତି, ଆମର ଲାଷ୍ଟ 4 ମାସ ଧରିକି ଏମାନେ ବିଭିନ୍ନ ସ୍ନାଚିଂ କେସ୍ କରି ଆସିଛନ୍ତି ଭୁବନେଶ୍ୱରରେ। ଏମାନେ ଆଗରୁ ଜେଲରେ ଥିଲେ ଏବଂ ଲାଷ୍ଟ 4 ମାସ ଧରି ଭୁବନେଶ୍ୱରରେ ଆକ୍ଟିଭଲି ଚେନ୍ ସ୍ନାଚିଂ କରୁଥିଲେ। ପାଖାପାଖି 24ଟା କେସ୍ରେ ଇନଭଲ୍ଭ ବୋଲି ଆମର ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ଜାଣିଛୁ। ଆମର ଯାହା ଆଶା ରହୁଛି, ଏମାନେ ଆହୁରି ଅଧିକ କେସ୍ କରିଛନ୍ତି। ଏଇ ପିରିୟଡ଼ରେ ଅନ୍ୟ ଯେଉଁ କେସ୍ ଗୁଡ଼ାକ ହେଇଛି, ତାର ମଧ୍ୟ ଆମେ CCTV ଏବଂ ଅନ୍ୟାନ୍ୟ ଏଭିଡେନ୍ସ ଦେଖୁଛୁ।
ଯଦି କୌଣସି ବ୍ୟକ୍ତି ଏନ୍ଏଚ୍ରେ ଲୁଟ୍ର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।